ଘଣ୍ଟ ଶବ୍ଦରେ, ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଥିଲା ଶରଧାବାଲି। ଯେମିତି ଲାଗୁଥିଲା ସାରା ବିଶ୍ୱ ପ୍ରକମ୍ପିତ ହେଉଥିଲା ଏବଂ 33 କୋଟି ଦେବାଦେବୀ ସେଇ ଅପୂର୍ବ ଦୃଶ୍ୟ, ସେଇ ପହଣ୍ଡିର ଦୃଶ୍ୟ ଦର୍ଶନ କରୁଥିଲେ ଏବଂ ଘଣ୍ଟୁଆ ମାନଙ୍କର ସେଇ ଘଣ୍ଟ ଶବ୍ଦ, ସେଇ ଆଧ୍ୟାତ୍ମିକ ଶବ୍ଦରେ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁ ଆସିଲେ ଶରଧାବାଲିକୁ ଏବଂ ରଥାରୂଢ଼ ହେଲେ ତାଳଧ୍ୱଜ ରଥରେ। ତାପରେ ଦେବୀ ସୁଭଦ୍ରା, ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବେ ଆଧ୍ୟାତ୍ମିକ ଶବ୍ଦର ପ୍ରକମ୍ପିତ ସେ ହେଉଥିବା ଅବସ୍ଥାରେ ଆସିକିରି ପହଞ୍ଚିଲେ ଦର୍ପଦଳନ ରଥରେ। ଆଉ ଶେଷରେ କାଳିଆ ଠାକୁର ଟାହିଆର ଅପୂର୍ବ ଦୋଳନରେ ଏବଂ ଘଣ୍ଟୁଆଙ୍କ ଘଣ୍ଟର ଆଧ୍ୟାତ୍ମିକ ଶବ୍ଦରେ ଚଢ଼ିଲେ ନନ୍ଦିଘୋଷ ରଥରେ। ଏବଂ ଆମ ସହିତ ଅଛନ୍ତି ଅନେକ ଯୁବକ ଘଣ୍ଟୁଆ ଏବଂ କିଭଳି ଭାବେ ଆଜି ସେଇ ଘଣ୍ଟ ବଜାଉଥିବା ସମୟରେ ତାଙ୍କର ଅନୁଭୂତି ରହିଥିଲା ସେ ସମ୍ପର୍କରେ ଜାଣିବା। ନିଶ୍ଚିତ ଗୋଟେ ଅନନ୍ୟ ଅନୁଭୂତି ରହିଥିବ, ଦିବ୍ୟ ଅନୁଭୂତି, ଦୁର୍ଲଭ ଅନୁଭୂତି। ଯେତେବେଳେ ମହାପ୍ରଭୁ ଚଢ଼ୁଥିଲେ ଚାରମାଳ ଉପରେ ଏବଂ ଘଣ୍ଟର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଥିଲା ପୁରା ଶରଧାବାଲି, ସେ ସମୟର ଅନୁଭୂତି କ'ଣ ଥିଲା?
ଜୟ ଜଗନ୍ନାଥ ଆଜ୍ଞା। ଆମର ଅନୁଭୂତି କ'ଣ, ଆମର ତ ଆମ ଗୋଟିଏ ଲୟ, ଗୋଟିଏ ଲକ୍ଷ୍ୟ, ସେବା ଗୋଟିଏ, ଆଉ ଘଣ୍ଟରେ ଆମର ମନ, ଆଉ କୁଆଡ଼େ ଆଜ୍ଞା ଲୟ ନାହିଁ। ମହାପ୍ରଭୁଙ୍କୁ ଟିକେ ଲୟ ରହିଥାଏ, ଘଣ୍ଟୁଆଙ୍କୁ ବି ମାନେ ଘଣ୍ଟ ନାଦରେ ଆମର ଲୟ ଥାଏ।
ଆଉ ଭିନ୍ନ ସେ ଶବ୍ଦ, ଶବ୍ଦର ତାଳ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଉଥାଏ ଏବଂ ମହାପ୍ରଭୁଙ୍କୁ ପହଣ୍ଡି କରି ନେଉଥାନ୍ତି ସେଇ ଚାରମାଳ ଉପରେ।
ଆଜ୍ଞା, ଜୟ ଜଗନ୍ନାଥ।
ଶବ୍ଦର ତାଳେ ତାଳେ ଆଜ୍ଞା ଆମେ ନାଚୁଥାଉ, ମହାପ୍ରଭୁଙ୍କୁ ବି ନଚଉଥାଉ ଆଜ୍ଞା ଆମର ତାଳେ ତାଳେ।
ସେ ନାଚ କାହିଁ ସମସ୍ତେ ଆଜ୍ଞା ନାଚିବେ। ଏଠି ଯେତେକ ଅଛନ୍ତି କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ, ସେ ଘଣ୍ଟ ନାଦରେ ସମସ୍ତେ ଉତ୍କଟ ହୋଇ ନାଚିବେ। ଦଇତା ସେବକ ଧରିକି ଯେ ଯେତେକ ଅଛନ୍ତି ଭକ୍ତ ଏଠି ସମସ୍ତେ ନାଚିବେ, ତା ସାଙ୍ଗରେ ଆମେ ବି ନାଚିବୁ, ଠାକୁର ବି ନାଚୁଥିବେ। ଓ ସେ ଆନନ୍ଦ, ସେ ଆନନ୍ଦ ସେ ଆଉ ପାଇବାକୁ ଅଛି ଭାଗ୍ୟ ସୌଭାଗ୍ୟ ଆମର।
ଟାହିଆର ଅପୂର୍ବ ଦୋଳନ, ଆପଣଙ୍କ ଘଣ୍ଟ ଶବ୍ଦରେ ଟାହିଆ ଝୁଲୁଥିବ ଏବଂ ସେ ଦିବ୍ୟ ଅନୁଭୂତି ଯିଏ ଚର୍ମ ଚକ୍ଷୁରେ ଦେଖିଥାଏ ସେ ହିଁ ଅନୁଭୂତିର କଥା କହିବ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା ଆଜ୍ଞା, ଯେତେ କହିଲେ ବି ସରିହେଉନି, କାହିଁକିନା ଏତେ ଆଧ୍ୟାତ୍ମିକ, ମାନେ ଗୋଡ଼ ହାତ କିଛି ଦର୍ଜ ଲାଗୁନି, ଯେତେ ବଜେଇଲେ ବି କିଛି ଜଣାପଡ଼ୁନି, ଯେତେ ବଜେଇଲେ ବଜେଇଥାଉ ତାଳେ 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 ସବୁ ଚାଲିଛି, ସବୁ ଆଜ୍ଞା ସବୁ ଠିକ୍।
କ'ଣ କହିବା, ଗୋଟେ ଅନୁଭୂତି ନିଶ୍ଚିତ ଗୋଟେ ଅନନ୍ୟ ରହିଥିବ
ଆଜ୍ଞା। ନିଶ୍ଚିତ ଭଲ, ସବୁ ବଜା ବଜି ଠିକ୍ ସେ ଚାଲିଲା, ଅନୁଭୂତି ସବୁ ଭଲ ଆଜ୍ଞା।
ଅନୁଭୂତି ଏଇଆ ଯେ ମହାପ୍ରଭୁଙ୍କ କୃପାରୁ ଆମେ ଯେଉଁ ଯାହା ବି ଆମର କଷ୍ଟ ସବୁ ସେଇ ମହାପ୍ରଭୁ ହିଁ ଇଏ କରୁଛନ୍ତି। ଜୟ ଜଗନ୍ନାଥ।
ଘଣ୍ଟ ଶବ୍ଦ, ସେ ଆଧ୍ୟାତ୍ମିକ ଶବ୍ଦରେ ମହାପ୍ରଭୁ ଦୋଳାୟମାନ ହୋଇ ରଥାରୂଢ଼ ହେଉଛନ୍ତି, ଆପଣଙ୍କ ପାଦ ମଧ୍ୟ ଥକୁ ନଥାଏ।
ସତରେ ନା ଅଛି ମହାପ୍ରଭୁଙ୍କର କୌଣସି ଶବ୍ଦ, ଘଣ୍ଟ ଶବ୍ଦ, କାହାଳିର ଶବ୍ଦ, ମୃଦଙ୍ଗର ପଖାଉଜର ଶବ୍ଦ, ତାଳେ ତାଳେ ହିଁ ମହାପ୍ରଭୁ ଆସୁଛନ୍ତି। ତାଙ୍କର ଟାହିଆ, ସୁସଜ୍ଜିତ ଟାହିଆ ଆପଣ ଦେଖୁଥିବେ, ସିଏ ବି ଝୁଲୁଥିବ, ଆମେ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରୁଥିବୁ। ଇଏ ଏକ ଭାବର ଯାତ୍ରା, କେତେ ସୁନ୍ଦର ବାତାବରଣ ହେଇଛି ଆଜି। ପ୍ରକୃତରେ ପାଗ ଆଜି ପ୍ରକୃତରେ ଅନୁକୂଳ ଅଛି। ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି, କାଳିଆ ସାଆନ୍ତ ନା ଥକି ନାହାନ୍ତି, ସତେଜ ସମ୍ପୂର୍ଣ୍ଣ ରୂପ ବର୍ଣ୍ଣନା ଦେଖୁଛନ୍ତି। ଚକା ଚକା ନୟନରେ କାଳିଆ ସାଆନ୍ତଙ୍କର ଟାହିଆ ଦିଶୁଥାଏ, ଘଣ୍ଟ ମର୍ଦଳ ବାଦ ଯେତେବେଳେ ବାଜୁଥାଏ ହସି ଉଠିଥିଲା, ପ୍ରକମ୍ପିତ ହେଉଥିଲା ଆଉ ନାଚିଲୁ ସେ ଭବ୍ୟ ପରିବେଶର ଏକ ମହାର୍ଘ ଆନନ୍ଦ।